ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତେ ପ୍ଲାଷ୍ଟିକ୍ ଜିନିଷ ବେଶୀ ଆପଣଉଛନ୍ତି। ଆଉ ଆପଣ ଜାଣିଛନ୍ତି ପ୍ଲାଷ୍ଟିକ୍ ଆମ ପାଇଁ କେତେ କ୍ଷତିକାରକ। ପ୍ଲାଷ୍ଟିକ୍ର ବକେଟ୍ କଥା କୁହନ୍ତୁ, ପ୍ଲାଷ୍ଟିକ୍ର ଆମର ସବୁ ଜିନିଷ ବର୍ତ୍ତମାନ ପ୍ଲାଷ୍ଟିକ୍ର ଚାହିଦା ବେଶୀ ରହିଛି। କିନ୍ତୁ ବର୍ତ୍ତମାନ ଆମେ ଏପରି ଏକ ଜାଗାରେ ଅଛୁ ଯେଉଁଠି ତାଳ ପତ୍ରରେ ଭିନ୍ନ ଭିନ୍ନ ପ୍ରକାର ଘରକରଣା ଜିନିଷ ତିଆରି ହେଇଛି। ପ୍ରଥମେ କ୍ୟାମେରାମ୍ୟାନକୁ କହିବି ଆପଣଙ୍କୁ ଦେଖେଇବେ। ଦେଖନ୍ତୁ କିଭଳି ତାଳ ପତ୍ରରେ ଆମର ଫୁଲ ଡଲା କତରୁ ଆରମ୍ଭ କରି, ବାସ୍କେଟ୍ କତରୁ ଆରମ୍ଭ କରି, ଚାଙ୍ଗୁଡ଼ି କତରୁ ଭିନ୍ନ ଭିନ୍ନ ପ୍ରକାର ଜିନିଷ ତିଆରି ହେଇଛି। ଉପରେ ବି ଆପଣ ଦେଖିପାରୁଥିବେ ଯେ ଡଲା ସହ କିଭଳି ମାନେ ଆମେ ଲୁଗା ରଖିବା ପାଇଁ ପ୍ଲାଷ୍ଟିକ୍ର ଭିନ୍ନ ଭିନ୍ନ ପ୍ରକାରର ବକେଟ୍ କିଣୁଛନ୍ତି, କିନ୍ତୁ ଇଏ ଯେଉଁ ତିଆରି ହେଇଛି ତାଳ ପତ୍ରରେ ତିଆରି ହେଇଛି। ଆପଣମାନେ ଦେଖିଲେ ବି ବିଶ୍ୱାସ କରିବେନି ଯେ ତାଳ ପତ୍ରରେ ବି ଏମିତି ଜିନିଷ ତିଆରି ହେଇପାରୁଛି। ଆପଣ ଦେଖୁଥିବେ ବକେଟ୍ ପାଖରୁ, ଆମର ଫୁଲ ଡାଲା ପାଖରୁ, ଚାଙ୍ଗୁଡ଼ି ପାଖରୁ ସବୁ ପ୍ରକାର ଜିନିଷ ଏଠି ଥୁଆ ହେଇଛି, ଯାହା ସବୁ ତାଳ ପତ୍ରରେ ତିଆରି ହେଇଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଦୋକାନ ଓନର, ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ ଜଣାଉଛି। ଆପଣ ଯେପରି ଦେଖୁଛନ୍ତି, ଆମେ ଦେଖୁଛେ ମାନେ ତାଳ ପତ୍ରରେ କ'ଣ ଏସବୁ ତିଆରି ହେଇଛି?
ଏଇଟା ସବୁ ତାଳପତ୍ରର ଯେମିତି ପାରମ୍ପରିକ ରୀତିରେ ସବୁ ଗାଁର ଗ୍ରାମର ମହିଳା କାରିଗରମାନେ ବହୁ ପରିମାଣରେ ତିଆରି କରି ପୂର୍ବରୁ ଇଏ କରୁଥିଲେ। ବର୍ତ୍ତମାନ ପ୍ଲାଷ୍ଟିକ୍ ଯୁଗ ତ ଆସିଗଲାଣି, ପ୍ଲାଷ୍ଟିକ୍ ଲୋକମାନେ ବହୁତ ବ୍ୟବହାର କରୁଛନ୍ତି, କିନ୍ତୁ ସେଟା ଠିକ୍ ନୁହଁ, ତାକୁ ବିରୋଧ କରିବା ଆବଶ୍ୟକ। କିନ୍ତୁ ଏଇ ପ୍ରତି ଲୋକଙ୍କର ଇଏ କମିଯାଉଛି।
ତେବେ ଆପଣ ଯୋଉ ଜିନିଷ ଗୁଡ଼ିକ ସବୁ ତିଆରି ହେଇଛି ତାଳପତ୍ରରେ, ମାନେ କେତେ ଜଣ ଲୋକ ଏକୁ ତିଆରି କରୁଛନ୍ତି ଏବଂ କେତେ ଦିନ ସମୟ ଲାଗିଛି?
ଆମର ଏଇଟା ଇଏ ତ ଗ୍ରାମ ଗହଳି ତ ହଜାର ହଜାର ମହିଳା କାରିଗର କରୁଛନ୍ତି, କିନ୍ତୁ ଏଇ ଯେଉଁ ଡିଜାଇନର ଆମର ମାଲୁଦ ଅଞ୍ଚଳରେ, ପୁରୀ ଜିଲ୍ଲାର ମାଲୁଦ ଅଞ୍ଚଳରେ, ଆଉ ଏଠି ଢେଙ୍କାନାଳର ପୋଡ଼ାପଡ଼ା, ହିନ୍ଦୋଳ ଏଇ ସାଇଡ଼ରେ ବହୁ ପରିମାଣରେ ତିଆରି କରୁଛନ୍ତି।
ତେବେ ମହିଳାମାନେ ତିଆରି
ମହିଳା କାରିଗରମାନେ ବହୁ ପରିମାଣରେ ତିଆରି କରୁଛନ୍ତି।
ଆପଣ କେତେ ବର୍ଷ ଧରି ତୋଷାଳୀ ମେଳାକୁ ଆସିଛନ୍ତି?
ଆମେ ତ ଏଠି ଆସିଲୁଣୁ ପ୍ରାୟ 10 ବର୍ଷ ହେଲା, ମଝିରେ ବନ୍ଦ ଥିଲା, କିନ୍ତୁ 10 ବର୍ଷ ହେଲା ଆମେ ପ୍ରାୟ ଆସୁଛୁ ଏଠି।
ଏବେ ଟିକେ ପୂର୍ବରୁ ଯେମିତି ଆମେ କହୁଥିଲେ ଯେ ଲୋକମାନେ ପ୍ଲାଷ୍ଟିକକୁ ବେଶୀ ପସନ୍ଦ କରୁଛନ୍ତି, ପ୍ଲାଷ୍ଟିକର ଜିନିଷ କିଣୁଛନ୍ତି, ତ ଏଇ ଜିନିଷ ଯେହେତୁ ଆମ ପାଇଁ ଭଲ, ପ୍ଲାଷ୍ଟିକ ଯେହେତୁ ହାର୍ମଫୁଲ ଆମେ ମାନନ୍ତି, ତେବେ ଲୋକମାନେ କିଣୁଛନ୍ତି କି ନାହିଁ?
ଲୋକମାନେ କିଣୁଛନ୍ତି, କିନ୍ତୁ କେଉଁ କମ୍ ପରିମାଣରେ କିଣୁଛନ୍ତି। କାହିଁକି କିଣୁଛନ୍ତି ନା ଆର ଯେଉଁ ଲଙ୍ଗଜିଭିଟି, ଯେଉଁଟା ସମୟ ଅଧିକା ଦିନ ବ୍ୟବହାର କରିବା କଥା, ଏଇଟା ଅଧିକା ଦିନ ବ୍ୟବହାର ହେଇପାରିବ। କାରଣ ତାଳପତ୍ର ଜିନିଷ ଛିଡ଼ିଯିବ ନିଶ୍ଚିନ୍ତ, ମଣିଷ ବ୍ୟବହାର କଲେ ତାର ଛିଡ଼ିବ ନିଶ୍ଚିନ୍ତ, ବୁଝିଲେ କି? କିନ୍ତୁ ସେ ପ୍ଲାଷ୍ଟିକଟା ବହୁତ ଦିନ ରହୁଛି, କିନ୍ତୁ ସେଇଟା ପରିବେଶକୁ ଦୂଷିତ କରୁଛି। ଲୋକମାନେ ଜାଣିକି ମଧ୍ୟ କରୁଛନ୍ତି। ସରକାର ମଧ୍ୟ ଯେ ତାକୁ ବନ୍ଦ କରିବା କଥା, ଲାଇସେନ୍ସ ବନ୍ଦ କରିବା ଦରକାର, କିନ୍ତୁ ବନ୍ଦ କରୁଛନ୍ତି, କିନ୍ତୁ ବ୍ୟବହାର ବି ହେଉଛି।
ଯେତିକି ପରିଶ୍ରମ କରିଛନ୍ତି, ପରିଶ୍ରମ ଅନୁଯାୟୀ ପାରିଶ୍ରମିକ?
ପାରିଶ୍ରମିକ ଏଠି କାରିଗରମାନଙ୍କୁ ମିଳୁନାହିଁ। କାରିଗର ଯେଉଁ ତାଳପତ୍ରର ଯେଉଁ କାରିଗର ଗୋଟେ ଏଇ ଯେଉଁ ଗୋଟେ ଡାଳ, ଏଇ ଗୋଟେ ବକ୍ସଟା ତିଆରି କରିବା ପାଇଁ, ଏ ତିଆରି କରିବା ଗୋଟେ ମହିଳାକୁ କମ୍ ସେ କମ୍ 2 ଦିନ ସମୟ ଲାଗିବ। 2 ଦିନ ମଜୁରୀ କେତେ ହେଲାଣି? ଯଦି ସିଏ ତାର ନିଜ ଅନ୍ୟ କାମ ସହିତ ଯଦି ସେ ତାର ତିଆରି କରେ, ତାର 200 ଟଙ୍କା ହିସାବରେ ଯଦି ମଜୁରୀ ତାର 400 ଟଙ୍କା ଦାମ ହେବ। କିନ୍ତୁ ଆକ ଲୋକମାନେ 100 ଟଙ୍କା ଦେବା ପାଇଁ ବି ନାରାଜ, ଦେଉନାହାନ୍ତି।
କ'ଣ କହିବେ ଆପଣ ଲୋକମାନଙ୍କୁ?
ନା, ଲୋକମାନଙ୍କୁ ମୁଁ ଏହା ଅନୁରୋଧ କରିବାକୁ ଚାହେଁ ଯେ ପାରମ୍ପରିକ ଜିନିଷ, ସେ ତାଳପତ୍ର ହେଉ କି ଆମର ଯେଉଁ ଖଲି ପତ୍ର ହେଉ, ଏ ଯେଉଁ ପେପର ଫେପର କ'ଣ ସବୁ ଗ୍ରୀନ୍ କଲର୍ ସବୁ ବାହାରୁଛି, ଏଇଟା ଭଲ ନୁହଁ। ଇଏ କରୁଛନ୍ତି, ତାକୁ ନ କରି ପାରମ୍ପରିକ ଜିନିଷ ବ୍ୟବହାର କରନ୍ତୁ, ହାତ ତିଆରି ଜିନିଷ ବ୍ୟବହାର କରନ୍ତୁ।
ରୂପେ ଯେପରି କହୁଥିଲେ ଯେ ଆପଣ ପାରମ୍ପରିକ ଜିନିଷ ୟୁଜ୍ କରନ୍ତୁ, ଯେହେତୁ ପ୍ଲାଷ୍ଟିକ୍ ହଁ ବହୁତ ଦିନ ଚାଲୁଛି ସତ, କିନ୍ତୁ ଇଏ ହେଉଛି ଆମ ପାରମ୍ପରିକ ଜିନିଷ ଏବଂ ଏହାଦ୍ୱାରା ଆମ କହନ୍ତି ନା ଆମ ପରିବେଶ ପ୍ରଦୂଷିତ ମଧ୍ୟ ହେଉନାହିଁ। ତେଣୁ ସମସ୍ତଙ୍କୁ ସେ ଅନୁରୋଧ କରିଛନ୍ତି ଯେ ଏଇ ଜିନିଷ ଆସିକି ଦେଖନ୍ତୁ ଏବଂ କିଣନ୍ତୁ।